ଆଜିର ବ୍ୟସ୍ତବହୁଳ ଜୀବନରେ ଆପଣ କ'ଣ ନିଜକୁ ଥକା ଏବଂ ଚିନ୍ତିତ ଅନୁଭବ କରୁଛନ୍ତି କି? ଆମ ପାଖରେ ଟଙ୍କା ରୋଜଗାର କରିବାକୁ ସମୟ ଅଛି, କିନ୍ତୁ ନିଜ ଶରୀର ପାଇଁ ସମୟ ନାହିଁ। କିନ୍ତୁ ଆମର ଋଷି ମୁନିମାନେ ହଜାର ହଜାର ବର୍ଷ ପୂର୍ବରୁ ଆମକୁ ସୁସ୍ଥ ରହିବାର ଏକ ଅମୂଲ୍ୟ ଉପହାର ଦେଇଯାଇଛନ୍ତି, ଯାହା ହେଉଛି ଯୋଗ ଏବଂ ପ୍ରାଣାୟାମ। ଆସନ୍ତୁ ଜାଣିବା ଏହା କିପରି ଆପଣଙ୍କ ଜୀବନ ବଦଳେଇ ପାରିବ। ଆଜିକାଲିର ଦୁନିଆରେ ଆମେ ସମସ୍ତେ ଗୋଟାଏ ଦୌଡ଼ରେ ସାମିଲ ଅଛୁ। ସକାଳୁ ଉଠିବା ଠାରୁ ରାତି ଶୋଇବା ପର୍ଯ୍ୟନ୍ତ କେବଳ କାମ ଆଉ କାମ। ଫଳରେ କମ୍ ବୟସରେ ଉଚ୍ଚ ରକ୍ତଚାପ, ମଧୁମେହ ଏବଂ ମାନସିକ ଅବସାଦ ଭଳି ରୋଗ ଆମକୁ ଘେରି ଯାଉଛି। କିନ୍ତୁ ଏହାର ସମାଧାନ କୌଣସି ଦାମୀ ଔଷଧରେ ନାହିଁ, ବରଂ ଏହା ଆପଣଙ୍କ ଭିତରେ ଲୁଚି ରହିଛି। ଶରୀରକୁ ସୁସ୍ଥ ରଖିବା ପାଇଁ ଯୋଗ ଏବଂ ପ୍ରାଣାୟାମର ଆବଶ୍ୟକତା ନିହାତି ଜରୁରୀ। ଯୋଗ କେବଳ କିଛି ବ୍ୟାୟାମ ବା ଆସନର ସମାହାର ନୁହେଁ। ଯୋଗ ଶବ୍ଦର ଅର୍ଥ ହେଉଛି ମିଳନ ବା ଯୋଡ଼ିବା। ଏହା ଆପଣଙ୍କ ଶରୀର, ମନ ଏବଂ ଆତ୍ମାକୁ ଏକାଠି ଯୋଡ଼ିଥାଏ। ଯେତେବେଳେ ଆପଣ ଯୋଗାସନ କରନ୍ତି, ଆପଣଙ୍କ ଶରୀରର ମାଂସପେଶୀ ଗୁଡ଼ିକ ସକ୍ରିୟ ହୋଇଉଠେ, ରକ୍ତ ସଞ୍ଚାଳନ ଠିକ୍ ଭାବରେ ହୁଏ ଏବଂ ଶରୀରର ନମନୀୟତା ବୃଦ୍ଧି ପାଏ। ନିୟମିତ ଯୋଗ ଅଭ୍ୟାସ ଦ୍ୱାରା ହାଡ଼ ମଜବୁତ ହୁଏ ଏବଂ ଶରୀରରୁ ବିଷାକ୍ତ ପଦାର୍ଥ ବାହାରିଯାଏ। ବର୍ତ୍ତମାନ ଆସନ୍ତୁ ଜାଣିବା ପ୍ରାଣାୟାମ ବିଷୟରେ। ପ୍ରାଣ ମାନେ ଜୀବନ ଶକ୍ତି ବା ବାୟୁ ଏବଂ ଆୟାମ ମାନେ ନିୟନ୍ତ୍ରଣ, ଅର୍ଥାତ୍ ନିଶ୍ୱାସ ପ୍ରଶ୍ୱାସର ନିୟନ୍ତ୍ରଣକୁ ପ୍ରାଣାୟାମ କୁହାଯାଏ। ଅନୁଲୋମ ବିଲୋମ ଏବଂ କପାଳଭାତି ଭଳି ପ୍ରାଣାୟାମ ଆମ ଫୁସଫୁସକୁ ଶକ୍ତିଶାଳୀ କରେ। ଏହାଦ୍ୱାରା ଆମ ମସ୍ତିଷ୍କକୁ ଅଧିକ ଅମ୍ଳଜାନ ମିଳିଥାଏ, ଯାହା ଆମର ସ୍ମରଣ ଶକ୍ତି ବଢ଼ାଏ ଏବଂ ମନକୁ ଶାନ୍ତ ରଖେ। ଯଦି ଆପଣଙ୍କୁ ନିଦ ହେଉନାହିଁ ବା ଅଧିକ ରାଗ ଆସୁଛି, ତେବେ ପ୍ରାଣାୟାମ ଆପଣଙ୍କ ପାଇଁ ସଞ୍ଜୀବନୀ ସଦୃଶ। ଯୋଗ ଏବଂ ପ୍ରାଣାୟାମର ସବୁଠାରୁ ବଡ଼ ଫାଇଦା ହେଉଛି ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା। ଯେଉଁମାନେ ନିୟମିତ ଅଭ୍ୟାସ କରନ୍ତି, ସେମାନଙ୍କୁ ସହଜରେ ଥଣ୍ଡା, ଜ୍ୱର କିମ୍ବା ସଂକ୍ରମଣ ହୁଏନି। ଏହା ହଜମ ଶକ୍ତି ବଢ଼ାଏ ଏବଂ ଓଜନ ନିୟନ୍ତ୍ରଣରେ ମଧ୍ୟ ସାହାଯ୍ୟ କରେ। କେବଳ ଶାରୀରିକ ନୁହେଁ, ମାନସିକ ସ୍ତରରେ ମଧ୍ୟ ଏହା ଆତ୍ମବିଶ୍ୱାସ ବଢ଼ାଇଥାଏ। ଏହା ଏକ ଏମିତି ଅଭ୍ୟାସ ଯାହା ଆପଣଙ୍କୁ ଭିତରୁ ଖୁସି ଏବଂ ସୁସ୍ଥ ରଖେ। ବନ୍ଧୁଗଣ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ଗାଡ଼ି କିଣିଲେ ତାର ଯତ୍ନ ନେଉ, ଘରର ଯତ୍ନ ନେଉ, କିନ୍ତୁ ନିଜ ଶରୀର କଥା ଭୁଲିଯାଉ। ଦିନକୁ ମାତ୍ର 20ରୁ 30 ମିନିଟ୍ ଯୋଗ ଏବଂ ପ୍ରାଣାୟାମ ପାଇଁ ବାହାର କରନ୍ତୁ। ଏହା ଆପଣଙ୍କ ବାର୍ଦ୍ଧକ୍ୟକୁ ଦୂରେଇ ରଖିବ ଏବଂ ଆପଣଙ୍କୁ ଚିର ଯୌବନର ଅନୁଭୂତି ଦେବ। ହଁ, ଆଜି ହିଁ ସଂକଳ୍ପ ନିଅନ୍ତୁ ଯେ ଆପଣ ନିଜକୁ ସୁସ୍ଥ ରଖିବା ପାଇଁ ପ୍ରତିଦିନ ଯୋଗ ଅଭ୍ୟାସ କରିବେ।